ଆଉ ଏନ୍ତା ଅଡ୍ଡା ବଜାର ଆପଣମାନେ ଦେଖିପାରିଥିବେ, ଅଡ୍ଡା ବଜାରର ମାର୍କେଟ ରେଟ୍ ଜାଣିପାରିଥିବେ। ଲେକିନ୍ ଆଜି ସକାଳୁ ଯେନ୍ଟା ବହୁତ ବର୍ଷା ହେବା ଯୋଗୁଁ ଆମେ ଯାଇ ନି ପାରନୁ, ରାସ୍ତାରେ ଏକା ରହିଗନୁ। ଯେନ୍ଟା ଆଜିର ବର୍ଷାରେ ସ୍କୁଲ କଲେଜ ସବୁ ବନ୍ଦ ହେଇଛେ ଆଉ ନଈ ନାଲ ସବୁ ଫୁଲ୍ ହେଇକରି ଉଛଲିକରି ପାଏନ୍ ଭଟାକେ ବାହାରି ବସଲାନ, ଯେନ୍ଟାକି ନଦୀରୁ ପାଏନ୍ ବାହାରିକରି ସାଲେପାଲି ଗାଁ ପାଖ୍କେ ପାଏନ୍ ଲାଗଲାନ। ବହୁତ ଜୋର ବର୍ଷା ହଉଛେ, ଯେନ୍ଟାକି ଗତକାଲି 7 ବଜେରୁ ବର୍ଷା ଲାଗି ରହିଛେ କଣ୍ଟିନ୍ୟୁ। ଗତକାଲି ବହୁତ ବର୍ଷା ହେଲା କାଲି 6 ବଜେରୁ, ସେଥିର୍ଲାଗି ସାଲେପାଲି ଗାଁରେ ଆମେ ରହିଯାଇଛୁ। ଦେଖୁନ୍, ବର୍ଷା ବି ବହୁତ ହଉଛେ ପୁରା। ନଦୀରୁ ପାଏନ୍ ଓଭରଫ୍ଲୋ ହେଇକରି ଗାଁ ପାଖ୍କେ ତାମାନେ ପାଏନ୍ଟା ପଲେଇ ଗଲାନ। ଆର୍ ଆଜ୍ଞା ଗୋଟେ ଏବେ ଯାଉଛନ୍ ତାମାନେ ଏଇ ରାସ୍ତାରେ। ଆଜ୍ଞା କେନୁ ଆସିଛନ୍ ଆରୁ ଆଜ୍ଞାକେ ପଚରାମା, ତାମାନେ କେନୁ ଆସିଛନ୍ ଆରୁ ଇନେ କେନ୍ତା ଯିବେ, ତାମାନେ ବର୍ଷା କେନ୍ତା ହେଇଛେ ବାହାରେ ସେଟା ଜାନିପାର୍ମା।
ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ପୁରୁଣା ମେନ୍ ଗାଁର ଆଜ୍ଞା ମୁଇଁ ତୁଷରା ଯିବାର ଥିଲା।
ହଁ। ହଁ।
ଉପରଝର ଭାୟା ଜରାସିଂହା ଆଠଗାଁ ରାସ୍ତାରେ ଯାଉଥିଲି।
ହଁ।
ଆଉ ସାଲେପାଲି ଗାଁର
ଆଇଲା ଉତାରୁ ତାମାନେ ପାଏନ୍ ଯେନ୍ଟା ତାମାନେ।
ଆସିଲି, ଦେଖିଲି ଯେ ବହୁତ ପାଣି ଜମା ହେଇଛେ। ଗାଁର ଲୋକ ସମସ୍ତେ ସେ ପାଣି ଦେଖି ବି ଆଇଛନ୍। ଆର୍ ଯିବା ରାସ୍ତାରେ ବହୁତ ଅସୁବିଧାର ସମ୍ମୁଖୀନ ହଉଛେ। ମୋର ନିହାତି ଅର୍ଜେଣ୍ଟ କାମ ଥିଲା। ମୁଇଁ କାଣା କର୍ମି ଯେ ଆଜ୍ଞା? ଏଟା ତ ବହୁତ ବର୍ଷା ହଉଛେ। ଘରକେ ବେକ୍ କଲେ ବି ତ ବର୍ଷା ହଉଛେ। ଏଇ ରାସ୍ତାରେ ଯିବାର ଅଛେ।
ଯେନ୍ଟାକି ପାଏନ୍ ତାମାନେ ଏବେ ଯେନ୍ଟାକି ନଦୀରୁ ପାଏନ୍ ଓଭରଫ୍ଲୋ ହେଇକରି ସାଲେପାଲି ଗାଁ ପାଖ୍କେ ତାମାନେ ପାଏନ୍ ଲାଗଲାନ।
ଆଜ୍ଞା।
ହଁ, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
Thank you.
ହେବାରୁ ତାରୁ ଏବେ ସାଲେପାଲି ଗାଁ ପାଖ୍କେ ପାଏନ୍ ଲାଗିଛେ, ଗାଁ ତରାନୁ ପାଏନ୍ଟା ଯାଉଛେ ତାମାନେ। ଆର୍ ଆମେ ଆଜି ଯିବାର ଥିଲା ସକାଳୁ ଯେନ୍ଟାକି ଅଡ୍ଡା ମାର୍କେଟ, ସେ ଅଡ୍ଡା ମାର୍କେଟ ଆପଣ ଦେଖିପାରିଥିବେ। ଲେକିନ୍ ବର୍ଷା ଜୋର ହେବାର ଯୋଗୁଁ ଆମେ ଏଇଟା ସାଲେପାଲି ଏକା ରହିଯାଇଛୁ, ଯେନ୍ଟାକି ଇନୁ ଯାଇନି ହେଲା। ଆର୍ ଦେଖୁନ୍, ପାଏନ୍ଟା ଏଇଟା ନଦୀର ପାଏନ୍ ତାମାନେ ଆସୁଛେ, ଯେନ୍ଟାକି ବାହାଲ ନଦୀକୁ ପାଏନ୍ ଯାଇନି ପାରବାର ଯୋଗୁଁ ଏଟା ସାଇଡ଼୍ ହେଇକରି ସାଲେପାଲି ଗାଁ ତରାରୁ ପାଏନ୍ ଯାଉଛେ। ଯଦି ବର୍ଷା ହେବା 10-11 ବଜେ ତକ୍ ରାତି କଣ୍ଟିନ୍ୟୁ, ତାହେଲେ ପାଏନ୍ଟା ପୁରା ସାଲେପାଲି ଭିତର ତକ ଲାଗିଯିବା ବୋଧେ ସମ୍ଭାବନା ଅଛି। ଏବେ ବି ବହୁତ ବର୍ଷା ହଉଛି। ଦେଖୁନ୍, ବହୁତ ବର୍ଷା ହଉଛି ପୁରା ଏଟା, ଯେନ୍ଟାକି ନଦୀରୁ ପାଣି ବାହାରକେ ବାହାରି ସାଲେପାଲି ଗାଁ ପାଖକୁ ତାମାନେ ପାଣି ଯାଉଛେ। ଆକ୍ଚୁଆଲି ରୋଡ଼ ଉପରେ ପାଏନ୍ ଗଲାନ। ତାମାନେ ମାଛ୍ ମାନେ ବି ପ୍ରଚୁର ପରିମାଣରେ ମାରୁଛନ୍, ଯେନ୍ଟାକି ବର୍ଷା ବହୁତ ବର୍ଷା ହଉଛେ। କାଲି ସନ୍ଧ୍ୟା 7 ବଜେରୁ ବର୍ଷା ହଉଛି। ଏଟା ଗାଁ ଲାଗିଛି, ଗାଁ ଲାଗିକରି ପାଏନ୍ଟା ଯାଉଛେ। ତାମାନେ ଏଟା ଯେନ୍ଟାକି ସାଲେପାଲି ଗୋଟେ ତୁଷରାକେ ରାସ୍ତା ଅଛେ, ସେ ରାସ୍ତା ଉପରେ ପାଏନ୍ଟା ଯାଉଛେ। ଦେଖୁନ୍, ବହୁତ ବର୍ଷା ହେଇଛେ, ଯେନ୍ଟାକି ପାଏନ୍ ବହୁତ ଯାଉଛେ। ଆଉ ଦୁଇଟା ଭାଇ ରାସ୍ତା ରୋଡ ଲାଗିକରି ମାଛ ମାରୁଛନ୍, ଆଉ ଜଣେ ଏଇ ଜାଗାରେ ମାଛ ମାରୁଛନ୍, ଯେନ୍ଟାକି ରାସ୍ତା ଲାଗିକରି ଏକା ତାମାନେ ମାଛ ମାରୁଛନ୍। ରାସ୍ତା ଉପରେ ପାଏନ୍ ଯାଉଛେ, ରାସ୍ତାରେ ଠିଆ ଉଠିକରି ମାଛ ମାରୁଛନ୍। ଏଟା ଷ୍ଟେଟ୍ ରେଟ୍ ଯେନ୍ତା ଦେଗାଁ ଅଛେ, ଇଆଡ଼େ ଗଲେ ତୁଷରା, ତୁଷରାରୁ ଦେଗାଁ ରୋଡ ଅଛି ଏଟା। ଆର୍ ପାଖେ ଲାଗି ଗୋଟେ ନଦୀ ଅଛେ, ଯେନ୍ଟାକି ଆପଣଙ୍କୁ ଦେଖାମୁ ଏଛେନକା ବର୍ତ୍ତମାନ, ଯେନ୍ଟାକି ସଣଗର ନଦୀ ବୋଲସନ୍। ଆଜିର ବର୍ଷାରେ ବହୁତ ପାଏନ୍ ହଉଛେ ନଦୀରେ ବି।
ଯେନ୍ଟାକି ଇ ନଦୀର ପାଣି ଯାଇକରି ତେଲନଈ ଦିନେ ପଡ଼୍ସି। ଇ ପାଣିଟା ଯେନ୍ଟା ତେଲନଈକେ ଯାଏସି, ତେଲନଈରେ ମିଶିକରି ତାପରେ ମହାନଦୀରେ ପାଣି ପଡ଼୍ସି ତାମାନେ। ଦେଖୁନ୍, ଇ ନଦୀର ପାଣି ସାଇଡ୍ ହେଇକରି ସାଲେପାଲି ଗାଁ ଲାଗିକରି ପାଣିଟା ଯାଉଛି, ଯେନ୍ଟାକି ଆମେ ସାଲେପାଲିରେ ଅଛେ ଏବେ ବର୍ତ୍ତମାନ। ଆଉ ଏନ୍ଟା ଅଡ୍ଡା ବଜାରର ମାର୍କେଟର ଭିଡ଼ିଓ ବନାବାର ଥିଲା। ମାର୍କେଟ ରେଟ୍ ଜାଣିପାରିଥିବେ ଆପଣମାନେ। ବର୍ଷା ହେବା ଉତାରୁ ଆମେ ବଜାର ନିଜେ ସେଥିର୍ଲାଗି ଆଜିର ବର୍ଷା ଆପଣଙ୍କୁ ଦେଖାଉଛୁ, ଯେନ୍ଟାକି ବଲାଙ୍ଗୀର ଜିଲ୍ଲାରେ ବହୁତ ବର୍ଷା ହେଉଛି।